ଆମେରିକା ଓ ଭାରତ ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍ ଏବେ ଚର୍ଚ୍ଚାରେ। ଏଥିରେ ପ୍ରଥମ ଥର କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପକ୍ଷରୁ ଅଫିସିଆଲି ପ୍ରତିକ୍ରିୟା ଆସିଛି। କେନ୍ଦ୍ରମନ୍ତ୍ରୀ ଗୋଏଲ ଏ ଡିଲ୍ର ପ୍ରଶଂସା କରି କହିଛନ୍ତି, ଏହା ଭାରତକୁ ମଜବୁତ କରିବାର ଏକ ଚୁକ୍ତି। ସେ କହିଛନ୍ତି, ଅନେକ ପ୍ରତିବନ୍ଧକ ଓ ମାସ ମାସର ଆଲୋଚନା ପରେ ଆମେରିକା ସହ ହୋଇଥିବା ଏ ଟ୍ରେଡ୍ ଡିଲ୍ ସର୍ବୋତ୍ତମ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସହ ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତି ପୂରଣ କରିଛନ୍ତି, ଯେଉଁଥିପାଇଁ ପୁରା ଦେଶ ତାଙ୍କୁ ଶୁଭେଚ୍ଛା ଜଣାଇଛି। ଏହି ଡିଲ୍ର ଘୋଷଣା ଗତକାଲି କରାଯାଇଥିଲା। ଏ ବିଷୟରେ ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଉଭୟ ନେତା ପରସ୍ପରକୁ ଧନ୍ୟବାଦ ଜଣାଇଥିଲେ। ତେବେ ଗୋଏଲ କହିଛନ୍ତି, ଭାରତକୁ ଆମେରିକା ସହ ଭଲ ଚୁକ୍ତି ମିଳିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଦୃଢ଼। ସେ କହିଛନ୍ତି, ଏବେ ବି ଚୁକ୍ତିର ପ୍ରକ୍ରିୟା ଚାଲୁ ରହିଛି। ସମ୍ପୂର୍ଣ୍ଣ ହେବା ପରେ ଉଭୟ ଦେଶ ପକ୍ଷରୁ ଦିଆଯାଇଥିବା ବିବୃତ୍ତି ପ୍ରକାଶିତ ହେବ। ସେ ଏହି ବାହାନାରେ ବିରୋଧୀ ଦଳ ଉପରେ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏବଂ ଏ କଥା ଉପରେ କହିଛନ୍ତି ଯେ ବିରୋଧୀ କାହିଁକି କହୁଛନ୍ତି ଯେ ଏ ଚୁକ୍ତି ଓ ଶୁଳ୍କ ହ୍ରାସର ଘୋଷଣା ମଧ୍ୟ ୱାଶିଂଟନ ଓ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଯାଇଛି। ଗୋଏଲ କହିଛନ୍ତି, ଆମେରିକା ଟାରିଫ ଲଗାଇଥିଲା ଏବଂ ଏବେ ସେ ହିଁ କମାଇଲା। ଏଥିପାଇଁ ସେପଟୁ ହିଁ ଏହାର ଘୋଷଣା ହେଲା। ଏଥିରେ ସରକାରଙ୍କ ପଟରୁ କ'ଣ ତ୍ରୁଟି ରହିଲା? ସେ କହିଛନ୍ତି, ଏ ଡିଲ୍ ଭାରତର ଉଜ୍ଜଳ ଭବିଷ୍ୟତର ପ୍ରତିଛବି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।